ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖିବା 20ଟି ବଡ଼ ଖବରକୁ ନେଇ ଟପ୍ 20। ଆଉ 6ଟି ବିଭାଗରେ ଲାଗୁ ହେଲା ମୋ ସରକାର ଯୋଜନା। ସ୍ୱାସ୍ଥ୍ୟ ଓ ଗୃହ ବିଭାଗରେ ଏହାର ସଫଳ ରୂପାୟନ ପରେ ଏହି ନିଷ୍ପତ୍ତି ନିଆଯାଇଛି। ଆଜିଠାରୁ 6ଟି ବିଭାଗର 10ଟି ଯୋଜନାରେ ମୋ ସରକାର ଲାଗୁ କରାଯାଇଛି। ଫୋକସ୍ରେ କାଳିଆ ଯୋଜନା ରହିଛି। ଏଥିସହ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା, ମମତା, ବାହନ, ସାରଥୀ, ଚାଷୀ ପଞ୍ଜୀକରଣ, ମିଶନ ଶକ୍ତି, ପାନୀୟ ଜଳରେ ଲାଗୁ ହୋଇଛି ମୋ ସରକାର ଯୋଜନା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ, ସେ ନିର୍ଦ୍ଦେଶକୁ ଆମ ବିଭାଗ ପାଳନ କରୁଛି ଏବଂ ଯେଉଁ କଥା ମୋ ସରକାର ଅଛି ଯେ ସିଟିଜେନ୍ ସେଣ୍ଟ୍ରିକ୍ ଏବଂ ଲୋକମାନେ ସବୁଠାରୁ ବେଶୀ ଉପକୃତ ହୋଇପାରିବେ, ସେଇଥିପାଇଁ ଆମ ବିଭାଗ ମଧ୍ୟ କାର୍ଯ୍ୟ କରୁଛନ୍ତି ଏବଂ ଆଗାମୀ ଦିନରେ ଆହୁରି ତତ୍ପରତା ପ୍ରକାଶ କରି ଯେମିତି ସମସ୍ତ ଲୋକ ବା ସମସ୍ତ ଚାଷୀ ବିଭିନ୍ନ କ୍ଷେତ୍ରରେ ବେନିଫିଟେଡ଼ ହୋଇପାରିବେ, କେହି ମାନେ ବଞ୍ଚିତ ହେବେନି, ସେଇଥିପାଇଁ ଆମ ଡିପାର୍ଟମେଣ୍ଟ ଉଦ୍ୟମ କରୁଛି ଏବଂ କରିବ। କେବଳ କାଳିଆ ନୁହେଁ, ଯାହା ନୋଟିଫିକେସନ୍ ବର୍ତ୍ତମାନ ଆସିଛି ସେଥିରେ ନାଫସା ଅଛି, ଯେଉଁ ଖାଦ୍ୟ ସୁରକ୍ଷା କଥା ଅଛି, ମମତା ଅଛି, କାଳିଆ ଅଛି, ଯେତେ ସବୁ ପ୍ରକାର ଅଛି ଲୋକମାନଙ୍କ ପାଇଁ ବେନିଫିଟେଡ଼ ହେବ ସେଇଭଳି ଯୋଜନା ସବୁ ଅନ୍ତର୍ଭୁକ୍ତ କରାଯାଇଛି। ଏହା ଫଳରେ ଲୋକମାନେ ମଧ୍ୟ ଯେଉଁ ପବ୍ଲିକ୍ ଗ୍ରିଭାନ୍ସ ପୋର୍ଟାଲ ସବୁ ଆମର ଅଛି, ଆମ ଡିପାର୍ଟମେଣ୍ଟ ଗୋଟେ ପବ୍ଲିକ୍ ଗ୍ରିଭାନ୍ସ ପୋର୍ଟାଲ ମଧ୍ୟ କାଳିଆ ଯୋଜନାରେ ଖୋଲାଯାଉଛି, ଯାହାଫଳରେ କି ଯଦି କେଉଁଠି କାହାର କୌଣସି କାରଣରୁ କଟିଥିବ ବା କିଏ ଯୋଗ୍ୟ ପାଇନଥିବେ, ତାହେଲେ ସେ ସେଇ ଗ୍ରିଭାନ୍ସ ପୋର୍ଟାଲରେ ଦେଇପାରିବେ, ଯାହାଫଳରେ କି ଡିପାର୍ଟମେଣ୍ଟ ତତ୍ପରତା ପ୍ରକାଶ କରିପାରିବ।
ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ 2 ଆନାକୋଣ୍ଡାଙ୍କ ମୃତ୍ୟୁ ଓ 4ଟି ଅସୁସ୍ଥ ହେବା ପରେ ସ୍ଥିତି ଅନୁଧ୍ୟାନ କରିବେ ଆନାକୋଣ୍ଡା ବିଶେଷଜ୍ଞ ଅଜୟ କାର୍ତ୍ତିକ। ଆସନ୍ତାକାଲି ସେ ନନ୍ଦନକାନନରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବେ। ଆନାକୋଣ୍ଡା କିଭଳି ରକ୍ତ ସଂକ୍ରମଣର ଶିକାର ହେଲେ, ଖାଦ୍ୟପେୟ ସହ ରହୁଥିବା ଏନକ୍ଲୋଜର ଆଦି ସମସ୍ତ ଦିଗକୁ ଅନୁଧ୍ୟାନ କରିବେ ଅଜୟ କାର୍ତ୍ତିକ। ସେପଟେ ଅସୁସ୍ଥ ଥିବା ଅନ୍ୟ 4ଟି ଆନାକୋଣ୍ଡାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସାମାନ୍ୟ ସୁଧାର ଆସିଥିବା ସେମାନଙ୍କ ମଳ ପରୀକ୍ଷଣରୁ ଜଣାପଡ଼ିଛି। ଗତ ଅକ୍ଟୋବର 22 ତାରିଖରେ ଦିନ ମାଡ୍ରାସ କ୍ରୋକୋଡାଇଲ ବ୍ୟାଙ୍କରୁ 8ଟି ଆନାକୋଣ୍ଡା ଅଣାଯାଇଥିଲା। ବିଲୁପ୍ତ ବଜ୍ରକାପ୍ତାକୁ ମାରିଦେଲା ଆଠଗଡ଼ ବନ ବିଭାଗ। ଗତ 2 ଦିନ ତଳେ ଚୋରା ଚାଲାଣ ବେଳେ ଉଦ୍ଧାର ବଜ୍ରକାପ୍ତାଟି ମୃତ୍ୟୁବରଣ କରିଥିବା ଜଣାପଡ଼ିଥିବା ବେଳେ ଏନେଇ ମୁହଁ ଖୋଲୁନି ବନ ବିଭାଗ। ଏହି ବଜ୍ରକାପ୍ତା ଚୋରା ଚାଲାଣ ଅଭିଯୋଗରେ 4 ଜଣଙ୍କୁ ଗିରଫ କରି ବନ ବିଭାଗକୁ ହସ୍ତାନ୍ତର କରିଥିଲା ଗୁରୁ ଡିଝାଟିଆ ପୋଲିସ। ଏପରିକି ଏହି ରାକେଟର ବିଦେଶ ଲିଙ୍କ ଥିବା ପୋଲିସ ସୂଚନା ଦେଇଥିଲେ ବି ବର୍ତ୍ତମାନ ସୁଦ୍ଧା ଏହାର କିଙ୍ଗପିନ୍କୁ ଠାବ କରିବାରେ ବିଫଳ ହୋଇଛି ବନ ବିଭାଗ। ଅନ୍ୟପଟେ ଏହି ମାମଲାରେ ସନ୍ଦେହରେ ଆଉ 4 ଜଣଙ୍କୁ ମଧ୍ୟ ଅଟକ ରଖି ବନ ବିଭାଗ ପଚରାଉଚରା କରୁଛି। ଭଦ୍ରକ ଗ୍ରାମାଞ୍ଚଳ ଥାନା କେନ୍ଦୁଆପଦା ଡାଳିମ୍ବ ଗଡ଼ିଆ ଛକରେ ବିଫଳ ପ୍ରେମିକର ଉନ୍ମତ୍ତକାଣ୍ଡ। ନିଷ୍ଠୁରତାର ଚରମ ସୀମାରେ ପହଞ୍ଚିଲା ପ୍ରେମିକ। ପ୍ରେମରେ ବିଫଳ ହେବାରୁ ପ୍ରେମିକା ସହ ତାଙ୍କ ବାପାଙ୍କୁ ମଧ୍ୟ ହାଣିଲା ପ୍ରେମିକ। ଗତକାଲି ବିଳମ୍ବିତ ରାତିରେ ବନ୍ତ ଥାନା ଦୋଳପଦି ଗାଁକୁ ଝିଅ ନମିତାଙ୍କ ସହ ଏକ ସ୍କୁଟିରେ ଫେରୁଥିଲେ ରବୀନ୍ଦ୍ର ସାହୁ। ଡାଳିମ୍ବ ଗଡ଼ିଆ ଗଛ ନିକଟରେ ଜଣେ ଯୁବକ ଏକ ଧାରୁଆ ଅସ୍ତ୍ରରେ ଅତର୍କିତ ଆକ୍ରମଣ କରିବାରୁ ରକ୍ତାକ୍ତ ହୋଇପଡ଼ିଥିଲେ ବାପା ଝିଅ। ଫଳରେ ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ଭଦ୍ରକ ମେଡିକାଲରେ ଭର୍ତ୍ତି କରିଛନ୍ତି। ସେଠାରେ ଉଭୟଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ସଙ୍କଟାପନ୍ନ ହେବାରୁ ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଏବେ ଏକତରଫା ପ୍ରେମରୁ ଏଭଳି ଅଭାବନୀୟ ଘଟଣା ଘଟିଥିବା ଜଣାପଡ଼ିଛି। ପୋଲିସ ଘଟଣାର ଅନୁଧ୍ୟାନ ଚଳାଇଥିବା ବେଳେ ଅଭିଯୁକ୍ତ ଜଣକ ଫେରାର ଅଛି।
ମୁଁ କଟକ ମେଡ଼ିକାଲ ଯାଇଥିଲି ଆଜି ସେ ଝିଅକୁ ନେଇକି, ତା ଦେହ ଖରାପ। ଫେରୁଥିଲି ଡିଏମ୍ରେ କେନ୍ଦୁପଦା ଓହ୍ଲେଇକି ମୁଁ ଆସୁଥିଲି ସ୍କୁଟିରେ, ସେ ଆସିକି ଡାଳିମଡ଼ିଆ ପାଖରେ ହେଇଛି, ସେ ଗାଡ଼ି ଦ୍ୱାରା ଗାଡ଼ିକି ଧକ୍କା ଧକ୍କା ଦେଲେ। ଧକ୍କା ଧକ୍କା ଦେଲା ପରେ ମୁଁ ଗାଡ଼ିଟାକୁ ଅଟକେଇ ଦେଲି, ଗାଡ଼ି ଚାବି ଗାଡ଼ିଟାକୁ ଦେଇଗଲେ। ଝିଅକୁ ଟାଣିଲେ ଉଠେଇ ନେବା ନାଗି, ଯେତେବେଳେ ଟାଣିକି ଉଠେଇ ନେବା ନାଗି କହିଲେ ମୁଁ ମାଡ଼ଗୋଳ କରିଛି, ମୋତେ ହାଣିଦେଲେ, ହାଣିକି ପକେଇଦେଲେ ସେଠି। ତାପରେ ଝିଅ ତାକୁ ତ ମୁଁ ତ ପଡ଼ିଯାଇଛି, ତାର ଝିଅ ଦେଖିଲା ବେଳକୁ ଝିଅ ପଡ଼ିଛି। ଆଉ।
କେନ୍ଦୁଝର କାଣ୍ଡସର ଗାଁରେ ହାତୀ ଆତଙ୍କ। ସଦର ରେଞ୍ଜ କାଣ୍ଡସର ଗାଁରେ ଆଜି ଭୋରୁ 4ଟି ହାତୀ ପଶିଥିବା ନେଇ ଅଭିଯୋଗ ହୋଇଛି। ଏମାନଙ୍କ ମଧ୍ୟରେ 2ଟି ମାଇ ହାତୀ ସହ 2ଟି ଛୁଆ ହାତୀ ଅଛନ୍ତି। ଗତକାଲି ବାରାସ ଜଙ୍ଗଲରେ ଏହି ହାତୀ ଥିବାବେଳେ ଆଜି ସକାଳୁ ଧାନ ଖାଇବାକୁ ଏହି ଗାଁକୁ ଆସିଛନ୍ତି। ଫଳରେ ଗ୍ରାମବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ହାତୀ ଘଉଡ଼ାଇବା ପାଇଁ ଉଦ୍ୟମ କରୁଛି।
କଟକରେ ଜୋରଦାର ଟ୍ରାଫିକ୍ କଟକଣା। ଆଜି ସକାଳୁ କଟକର ବିଭିନ୍ନ ଛକରେ କଡ଼ାକଡ଼ି ଭାବେ ମୋଟର ଯାନ ଚେକିଂ କରାଯାଉଛି। ବିନା ହେଲମେଟ୍ ଥିବା ଗାଡ଼ି ଚଳାଉଥିବା ସମୟରେ ମୋବାଇଲରେ କଥା ହେଉଥିବା ଚାଳକ ଗଣିଛନ୍ତି ଦଣ୍ଡ। ବିପୁଳ ପରିମାଣରେ ଜୋରିମାନା ଆଦାୟ କରିଛି ଟ୍ରାଫିକ୍ ପୋଲିସ। ଆଗକୁ ଏଭଳି ଭୁଲ ନକରି ନିୟମ ମାନିବା ପାଇଁ ସଚେତନ ମଧ୍ୟ କରିଛି ଟ୍ରାଫିକ୍ ପୋଲିସ। ପୋଲିସର ଏହି ଧରପଗଡ଼କୁ ନେଇ କିଛି ଲୋକ ଅସନ୍ତୋଷ ଜାହିର କରିଛନ୍ତି। ସେପଟେ କିଛି ଲୋକ ଟ୍ରାଫିକ୍ ପୋଲିସର ଏଭଳି ଚେକିଂକୁ ସ୍ୱାଗତ କରିଛନ୍ତି।
କ'ଣ ପାଇଁ ଫାଇନ୍ ଦେବି? ଯଦି ବି ଫାଇନ୍ ଦେବି, ଗାଡ଼ି ପଡ଼ିଥାଉ, ତାପରେ ଯାଇ କଥାବାର୍ତ୍ତା ହେଲା। ମୋ ଡ୍ୟୁଟିକୁ ଆଗେ ଦେଖିବି ନା ନାଇଁ? ଆପଣ ଯେମିତି ଆପଣଙ୍କ ଡ୍ୟୁଟିକି ଦେଖିକି ଆମକୁ ଅଟକେଇ ଦେଉଛନ୍ତି, ଆମେ ବି ଆମର ବି ଟାଇମ୍ ହେଉଛି, ଆମେ ବି ଡ୍ୟୁଟି ଦେଖିବୁ ନା ନାଇଁ? ହେଲମେଟ୍ ମୁଁ କୋଉ ଦିନ ବି ପିନ୍ଧେନି। ଯେତିକି ଦରକାର ସେତିକି ମାନୁଛୁ। ଯେତିକି 3 ମାସ କୋହଳ କଲା, 3 ମାସ କାଗଜପତ୍ର ଚେକିଂ, ମଝିରେ କାଗଜପତ୍ର ଗୁଡ଼ାଏ ଧରପଗଡ଼ କଲେ କାହିଁ ଅଛି।
6000 ଟଙ୍କା କ'ଣ ଫାଇନ୍ ପକେଇଲେ ସିଏ। ଆଉ ଗାଡ଼ି ହେଲମେଟ୍ଟି ସିଏ ହେଲମେଟ୍ ଧରି ଆଣିନଥିଲା ଘରୁ। ଆମ ଘରଟା ହେଉଛି ଖାନର ଏଇଠି। ଆଉ ଆସି ମିଠା ପାଇଁ ଆସି ଜଷ୍ଟ ଘରେ ଲୋକ ବି ବସିଛନ୍ତି। ଆଉ ସେ ତ ଜାଣିନି, ଆଜି ତ ସେ ତ ଛୁଆ ଲୋକ, ତେଣୁ ଯାହା ଭୁଲ ତ ଯାହା ବି ହେଇଛି ପ୍ରକାର ଗୋଟିଏ ପ୍ରକାର ଠିକ୍, କିଛି ଭୁଲ ନୁହେଁ। ଇଏ ମୋବାଇଲ ଧରିକିନି ଗାଡ଼ି ଚଲେଇବା ସେଇଟା ହେଉଛି ଏକଦମ ଭୁଲ। ଆଉ ହେଲମେଟ୍ ନାଇବାଟା ନିହାତି ଦରକାର, ଯେଉଁଟାକି ସେ ତ ନାଇଁ ନା।
ରାଜଧାନୀରେ ସେକ୍ସ ରାକେଟ୍ ଠାବ। ଖଣ୍ଡଗିରି ଅଞ୍ଚଳର ଏମ୍ସ ନଗରର ଏକ ହୋଟେଲରୁ ସେକ୍ସ ରାକେଟ୍ର ପର୍ଦ୍ଦାଫାଶ କରିଛି ଖଣ୍ଡଗିରି ଥାନା ପୋଲିସ। 6 ଜଣ ବଙ୍ଗୀୟ ଯୁବତୀଙ୍କୁ ଉଦ୍ଧାର କରିବା ସହ 4 ଜଣ ଗ୍ରାହକଙ୍କୁ ଧରିଛି ସ୍ୱତନ୍ତ୍ର ଟିମ୍। ଏମାନଙ୍କ ମଧ୍ୟରୁ ଜଣେ ଗ୍ରାହକ, ଜଣେ ହୋଟେଲ କର୍ମଚାରୀ ଏବଂ 2 ଜଣ ଦଲାଲ ରହିଛନ୍ତି। ସମସ୍ତଙ୍କୁ ଖଣ୍ଡଗିରି ଥାନାରେ ପଚରାଉଚରା ଚାଲୁଥିବା ବେଳେ କିଏ ଏମାନଙ୍କର ମାଷ୍ଟର ମାଇଣ୍ଡ ଓ କେଉଁ ଦିନ ଠାରୁ ଏହି ହୋଟେଲରେ ଚାଲୁଥିଲା ସେକ୍ସ କାରବାର, ତାହାର ଖୋଳତାଡ଼ ଚଳାଇଛି ପୋଲିସ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା କଙ୍କୁରପାଳ ଗାଁରେ ଅବକାରୀ ପୋଲିସ ଓ ବନ ବିଭାଗ ମିଳିତ ଚଢ଼ାଉ କରି ବିପୁଳ ପରିମାଣର ଗଞ୍ଜେଇ ଗଛ ନଷ୍ଟ କରିଛନ୍ତି। ପୋଟଳ ବଗିଚା ମଧ୍ୟରେ ଚାଷ ହୋଇଥିବା 1500ଟି ଗଞ୍ଜେଇ ଗଛ କାଟି ପୋଡ଼ି ନଷ୍ଟ କରିଦିଆଯାଇଛି। ନଷ୍ଟ କରାଯାଇଥିବା ଗଞ୍ଜେଇ ଗଛର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ। ତେବେ ଏହି ଗଞ୍ଜେଇ ଚାଷୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏକ ପ୍ରେସ୍ ଇସ୍ତାହାରରେ ଅବକାରୀ ବିଭାଗ ସୂଚନା ଦେଇଛି। ଅବକାରୀ ବିଭାଗର ଡେପୁଟି ସୁପରିଟେଣ୍ଡେଣ୍ଟ କୃଷ୍ଣା ନାୟକଙ୍କ ନେତୃତ୍ୱରେ ଜିଲ୍ଲା ଅବକାରୀ ବିଭାଗ, ଛେଣ୍ଡିପଦା ପୋଲିସ ଓ ଛେଣ୍ଡିପଦା ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ନକଲି ତହସିଲଦାରଙ୍କୁ ଗିରଫ କଲା ବରଗଡ଼ ପୋଲିସ। ଗିରଫ ଅଭିଯୁକ୍ତ ହେଲେ ଖଗେଶ୍ୱର ଓରଫ ପୃଥ୍ୱୀରାଜ ପ୍ରଧାନ। ଖଗେଶ୍ୱରଠାରୁ ଏକ ଦେଶୀ ବନ୍ଧୁକ ମଧ୍ୟ ଜବତ କରିଛି ପୋଲିସ। ଗତ ମେ 8 ତାରିଖ ଦିନ ପଦ୍ମପୁର ଉପଖଣ୍ଡ ଝାରବନ୍ଧ ବ୍ଲକ ଅଡ଼ାପାଣି ଗାଁ ପାଖରେ ରବିଶଙ୍କର ପାରେ ନାମକ ଜଣେ ବ୍ୟକ୍ତି ଟ୍ରାକ୍ଟରରେ ବାଲି ନେଇ ଯାଉଥିବା ବେଳେ 3 ଜଣ ଯୁବକ ନିଜକୁ ଝାରବନ୍ଧ ତହସିଲଦାର ପରିଚିତ ଦେଇ ଅଟକାଇଥିଲେ। ବାଲି ନେବା ପାଇଁ ଖଜଣା ବାବଦକୁ ତାଙ୍କଠାରୁ ମୋଟ 23,000 ଟଙ୍କା ଠକି ନେଇଥିଲେ। ଏନେଇ ରବିଶଙ୍କର ଜଗଦଲପୁର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା।
8/5/2019 ରିଖରେ ରବିଶଙ୍କର ପାରେ ଜଗଦଲପୁରର ସେ ଗୋଟେ କମ୍ପ୍ଲେନ୍ କରିଥିଲେ କି ପୃଥ୍ୱୀରାଜ ଓରଫ ଖଗେଶ୍ୱର ପ୍ରଧାନ ଆଉ ତାର 4 ଜଣ ଆସୋସିଏଟ୍ ଏମିତି ମିଶିକିରି ସେ ଗୋଟେ ବାଲି ଗାଡ଼ି ନେଲାବେଳୁ ବାଲି ଗାଡ଼ିକୁ ଅଟକେଇକିରି ନିଜକୁ ତହସିଲଦାର ବୋଲି ପରିଚୟ ଦେଇକିରି ତାଙ୍କଠୁ ଫାଇନ୍ କାଟିବ, ତୁମ ନାଁରେ କଟା ହେବ ବୋଲି କହିକିରି ତାଠୁ ପଇସା ନେଇଥିଲେ। 23,000 ଟଙ୍କା ତାଙ୍କଠୁ କଲେକ୍ସନ୍ ନେଇଥିଲେ। ଯେତେବେଳେ ସେ ଜାଣିଲେ ନକଲି ତହସିଲଦାର ଅଛନ୍ତି, ଜେନୁଇନ୍ ନାହିଁ ବୋଲି ସେ ଗୋଟେ ଅଭିଯୋଗ ଆଣିକି ଦେଇଥିଲେ। ଆଉ ସେ ଅଭିଯୋଗ ଉପରେ ଗୋଟେ କେସ୍ ହେଇଥିଲା ଆମର Padampur PS, Jagdalpur PS case number 54/2019। Investigation ସମୟରେ ଆମେ ଫେରାର ଥିଲା, ତାକୁ ଏବେ କାଲି ରେଡ଼୍ କଲାବେଳୁ ଖବର ପାଇକିରି ସେ ମିଳିଲା। ସେ ମିଳିବା ସହିତ ତା ପାଖରୁ ଆଉ ଗୋଟେ ସରପ୍ରାଇଜିଂଲି ତା ପାଖରୁ ଗୋଟେ କଣ୍ଟ୍ରି ମେଡ଼୍ ପିସ୍ତଲ ମଧ୍ୟ ମିଳିଛି। ଏ ଯେଉଁ କଣ୍ଟ୍ରି ମେଡ଼୍ ପିସ୍ତଲ ମିଳିଛି, ସେ ବିନା ଲାଇସେନ୍ସରେ ସେ ପୋଜେସନ୍ କରିଥିବାରୁ ତା ନାଁରେ ମଧ୍ୟ ଆଉ ଗୋଟେ କେସ୍ 25 ଆର୍ମସ୍ ଆକ୍ଟରେ ଗୋଟେ କେସ୍ କରାହେଇଛି। ତା ନାଁରେ ମଧ୍ୟ ଆହୁରି ଦୁଇଟା ଏକ୍ସଟ୍ରା କେସ୍ ଜଗଦଲପୁର ଥାନାରେ ଥିଲା, ସେ ଦୁଇଟା କେସ୍ରେ ମଧ୍ୟ ତାକୁ ରିମାଣ୍ଡ ଦିଆଯିବ। ଆଉ ଆଜି ସେ ଆରେଷ୍ଟ ହେଇଛି, ଏଥିରେ ଫରୱାର୍ଡ଼ ହେଉଛି।
କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ପଣ୍ଡିଙ୍ଗା ସରକାରୀ ଉଚ୍ଚ ବିଦ୍ୟାଳୟ ପାଚେରୀ ନିର୍ମାଣରେ ଦୁର୍ନୀତି ଅଭିଯୋଗ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠିରୁ 4 ଲକ୍ଷ ଟଙ୍କା ବ୍ୟୟରେ ଏହି ପାଚେରୀ ନିର୍ମାଣ କରାଯାଉଥିବା ବେଳେ ଏଥିରେ ସରକାରୀ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଥିବା ଅଭିଯୋଗ ହୋଇଛି। ପାଚେରୀ ନିର୍ମାଣ ପାଇଁ କାର୍ଯ୍ୟାଦେଶ ଦିଆଯାଇନଥିବା ବେଳେ କିଭଳି ଭାବେ ନିର୍ମାଣ କାର୍ଯ୍ୟ ଚାଲିଛି ତାକୁ ନେଇ ଗ୍ରାମବାସୀ ପ୍ରଶ୍ନ ଉଠାଇଛନ୍ତି। ଲକ୍ଷ ଲକ୍ଷ ଟଙ୍କାର ଏହି ପାଚେରୀକୁ ବିନା ମୂଳଦୁଆରେ ପୁରୁଣା ଇଟା ଓ ନିମ୍ନମାନର ସିମେଣ୍ଟରେ ନିର୍ମାଣ କରାଯାଉଛି। ଏଥିରେ ବିଭାଗୀୟ ସହକାରୀ ଯନ୍ତ୍ରୀଙ୍କର ମଧ୍ୟ ହାତ ଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ସେପଟେ ଏନେଇ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଡିଓ କହିଛନ୍ତି।
ହଁ, ସେଟା ତ ଆଗରୁ ସେନେ ଗୋଟେ ସାଇଡ଼୍ରେ ଆମର ଇଟା ଥିଲା, ବୋଇଲେ ସାଇଡ଼୍ ୱାଲ୍ ଟାଇପ୍ର ଥିଲା, ଯେନ୍ଟାକି କେନାଲର ପ୍ରୋଜେକ୍ଟ ବନେଇଥିଲା ସେଟା। ତାର ଉପରେ ସେଟା ବାଡ଼ା କରିଦିଆ ହେଇଛି ଏବେ। ତ ଆକ୍ଚୁଆଲି ସେଟା ତ ହେବା କଥା ନାଇଁ ସେ, କିନ୍ତୁ ସେଟା ଜାଗାର ଟିକେ ଅଭାବ ଅଛି ବୋଲିକରି। ତ ତାର ଉପରେ ଯଦି ଜାଗା ଯଦି ବଢ଼େମୁ ବୋଇଲେ ତ ସେଟା ସେ ଅଲଗା ଜାଗା ପଲେଇ ଯାଉଛି, ମାନେ ବନ୍ଦ ଆଡ଼କେ ପଲଉଛି। ସେଥିର୍ଲାଗି ସେଟା ଜାଗା ଅଭାବ ଅଛି ବୋଲିକରି ତାର ଉପରେ ବାଡ଼ା କରିଦିଆହେଇଛି।
ଏଇଟା ତ ମୋର ଯିବା ଆଗରୁ ଗାଁର ଲୋକର କମ୍ପ୍ଲେନ୍ ହେଲା ପରେ ସେ ମାଟି ଧସି ଆସୁଥିଲା ବୋଲି ସେମାନେ କହୁଥିଲେ। ଆଉ ତାର ଉପରେ ସାଇଡ଼୍ରେ ସେଇଟା ଗାର୍ଡ଼ୱାଲ୍ ହେଇଛି। ଆଉ ଏଇଟା ତ WDC ଫଣ୍ଡରୁ ସେମାନେ କାମ କରୁଛନ୍। ଆଉ ଏ ବିଷୟରେ ମୋର ତ ସେତିକି ଏଇଟା ନାହିଁ, କେନ୍ ପ୍ରକାର ଏଷ୍ଟିମେଟ୍ ହେଇଛେ କାଣା, ସେଇଟା ସେ ଇଞ୍ଜିନିୟର ଏକା ଜାଣିବେ।
WDCରୁ 4 ଲକ୍ଷ ଟଙ୍କାର କାମ ପାଇଁ ଆସିଥିଲା। ସେଟା ବାଉଣ୍ଡ୍ରି ୱାଲ୍ ହେବ। କେନାଲ ଉପରେ ଯେଉଁ କହୁଛନ୍ତି ହେବା କଥା ନୁହଁ। ମୁଁ କେମିତି କାମ ହୋଇଛି, ଜଣେ ଯାଇଅଛନ୍ତି ତଦାରଖ କରିବା ପାଇଁ, ମୁଁ ତାକୁ ପଠେଇବି। ଦରକାର ପଡ଼ିଲେ ମୁଁ ଏଇକୁ ମଧ୍ୟ ପଠେଇବି ଏବଂ ମୁଁ ମଧ୍ୟ ଫିଲ୍ଡ ଭିଜିଟ୍ କରି କ'ଣ ହେଉଛି ଦେଖିବି।
ନାହିଁ ନାହିଁରେ ଚାଲିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ କେଶଡିହା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଏଠାରେ ଡାକ୍ତରଙ୍କ ସହ 7 ଜଣ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ଆବଶ୍ୟକ ଥିବା ବେଳେ କେବଳ ଜଣେ ଲାବୋରେଟୋରୀ ଟେକ୍ନିସିଆନ ଓ ଜଣେ ଆଟେଣ୍ଡାନ୍ସକୁ ନେଇ ଚାଲିଛି ରୋଗୀ ସେବା। ଖାଲି ସେତିକି ନୁହେଁ, ସ୍ୱାସ୍ଥ୍ୟ କେନ୍ଦ୍ରରେ ଶୌଚାଳୟ ଓ ପାନୀୟ ଜଳର ସୁବିଧା ମଧ୍ୟ ନାହିଁ। ଫଳରେ ରୋଗୀ ତଥା କର୍ମଚାରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ତେବେ କେଶଡିହା ସ୍ୱାସ୍ଥ୍ୟ କେନ୍ଦ୍ର ବ୍ୟତୀତ ଠାକୁରମୁଣ୍ଡା ବ୍ଲକର ପ୍ରାୟ ସମସ୍ତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ଏନେଇ ବିଭାଗୀୟ ଅଧିକାରୀ କ୍ୟାମେରା ଆଗରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ଆଗେ ତ ଆସୁଥିଲେ ସାର୍, ଏବେ ହେଲାଣି 4-6 ମାସ, ଆଉ ଡାକ୍ତର ତ କାହିଁ ଦେଖା ନାହିଁ ସାର୍। ଯାହା ହଉ ମା ତ ସାର୍ ମଝିରେ ମଝିରେ ଶନିବାରକୁ ଶନିବାର ଆସନ୍ତି ଟିକେ ସାହାଯ୍ୟ କରିକି। ଆଉ ଜଣେ ଡକ୍ଟର ଆଗେ ଥିଲେ ସେ ସାର୍।
ଏଠି କିଏ କିଏ ରହୁଛନ୍ତି ମେଡ଼ିକାଲରେ?
ମେଡ଼ିକାଲରେ କେହି ରହୁନାହାନ୍ତି ସାର୍।
ଏଠି କେହି ରହୁନାହାନ୍ତି?
ନା।
କ'ଣ ପ୍ରୋବ୍ଲେମ୍ ହେଉଛି?
ସେ ସାର୍ ମାନେ ସିନା ଜାଣନ୍ତି, ଆମେ ସବୁ ଆଉ ଜାଣିଛୁ ନା ଆଇନ କାନୁନ ବିଷୟରେ ସାର୍।
ଏଠି ତ
ସାର୍, ଏଠି ଘର ଦ୍ୱାର କିଛି ନାହିଁ ସାର୍, କିଛି ନାହିଁ। ତାପରେ କ'ଣ ଲାଟ୍ରିନ୍ ନାହିଁ, ପାଇଖାନା ନାହିଁ, କିଛି ନାହିଁ। ଆମେ ରହିବୁ କେଉଁଠି ସାର୍? ଏଠି ପାଣି ଟିକେ ନାହିଁ, କିଛି ଟିକେ ନାହିଁ। ଆମେ ସକାଳେ ଆସୁଛୁ, ସେ ନାଲି ଚା ଟିକେ ପିଇକି ଯାଉଛୁ 12ଟା ବେଳେ।
ଡକ୍ଟର ତ ହେଲାଣି କେତେ ଦିନ ହେଲାଣି, ସେମାନେ ଆକ୍ସିଡେଣ୍ଟରେ ପଡ଼ିକି ରହିଯାଇଛନ୍ତି ମେଡ଼ିକାଲରେ। ତ ଏଇଠି କେହି ନାହାନ୍ତି, ଡକ୍ଟର ନାହାନ୍ତି, ଯାହାଫଳରେ କି ଆମର କେଶଡିହା ପଞ୍ଚାୟତ ବି ସେ ଭିତରୁ ବହୁତ ବଡ଼ ଗାଁଟା, ଯାହାଫଳରେ କି ରୋଗୀମାନେ ବି ଏଇଠି ସେବା ପାଇପାରୁନାହାନ୍ତି। ଆଉ ମେଡ଼ିକାଲ ଠାକୁରମୁଣ୍ଡା ବି ପହଞ୍ଚିଲା ବେଳକୁ ବହୁତ କଷ୍ଟ ହେଉଛି। ଆଉ ଗର୍ଭବତୀ ମାଆମାନଙ୍କୁ ବି ଏଇଠି ତ କିଛି ଡକ୍ଟର ତ ନାହାନ୍ତି, ଯାହାଫଳରେ ଏଇଠି ଚେକଅପ୍ ବି ହେଇପାରୁନାହିଁ।
ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ଜାମୁଡ ରାସ୍ତାରେ କିଓସ୍କ ମାଲିକଙ୍କୁ ମରଣାନ୍ତକ ଆକ୍ରମଣ କରି 3.5 ଲକ୍ଷ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଦୁଇଟି ବାଇକ୍ରେ ଆସି ଚାରି ଦୁର୍ବୃତ୍ତ ଭୁଜାଲି ଓ ଠେଙ୍ଗାରେ ଆକ୍ରମଣ କରିବା ସହ 3,50,000 ଟଙ୍କା ଲୁଟି ଫେରାର ହୋଇଯାଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବଲାଙ୍ଗୀର ମେଡିକାଲ କଲେଜ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଖବର ପାଇ କେଶବଙ୍କ ସମ୍ପର୍କୀୟ ବଡ଼ ତରକମୁଣ୍ଡା ଗାଁ ଲୋକେ ଲୁଟେରାଙ୍କ ପିଛା କରି ତିନି ଜଣଙ୍କୁ କାବୁ କରିଥିଲେ। ପରେ ତୁଷୁରା ଥାନା ପୋଲିସ ତିନି ଜଣଙ୍କୁ ଥାନାରେ ଅଟକ ରଖିବା ସହ ସେମାନଙ୍କଠାରୁ ଦୁଇଟି ବାଇକ୍ ଓ 35,000 ଟଙ୍କା ଜବତ କରିବା ସହ ଘଟଣାର ତଦନ୍ତ ଜାରି ରଖିଛନ୍ତି।
ସାର୍ ନେଇଯାଉଥିଲେ ଷ୍ଟେଟ୍ ବ୍ୟାଙ୍କ ଗୁଡ଼ଭେଲା। ଗୁଡ଼ଭେଲାରୁ ଫେରିଲା ବେଲେ 3.5 ଲକ୍ଷ ଟଙ୍କା ଧରିକି ଫେରୁଥିଲେ 3:30 ବଜେ, 3:30ରୁ 4 ବଜେ। ତାପରେ ସେ ଯୋଗୀମରା ଛକରେ 7 ଜଣ ତାକୁ ପଛଆଡ଼ୁ ଆଟାକ୍ କଲେ, ଗାଡ଼ି ବାଇକ୍ ଲଗେଇଦେଲେ, ଆଟାକ୍ କଲେ। ତାପରେ ସବୁ ଘେରିଦେଲେ ଆଉ ଆଟାକ୍ କରିକିରି ମୁଡ଼େ ଛଡ଼ର ମାଡ଼ ପଡ଼ିଛେ। ତାପରେ ଭୁଜାଲିରେ ଡାହାଣ ହାତ କାଟି ଦେଇଛନ୍ ଆଉ ଲୁଟି ନେଇଛନ୍। ମୁଣ୍ଡରେ ଆଉ ଡାହାଣ ହାତରେ ଭୁଜାଲି ମାଡ଼ ପଡ଼ିଛେ। ହଁ, ତୁଷରା ପୋଲିସ 3 ଜଣକୁ ତ ଧରିଛେ। ହଁ, ଆମେ ଦାବି କରୁଛୁ, ଆମେ ସେ ଯେନ୍ 7 ଜଣ ଆଟାକ୍ କରିଛନ୍, 7 ଜଣ ତାନେ ଧରା ପଡ଼ବାର କଥା।
ଯାତ୍ରୀବାହୀ ବସ୍ ଓଲଟି 10ରୁ ଅଧିକ ଯାତ୍ରୀ ଗୁରୁତର ହୋଇଛନ୍ତି। ଦୁର୍ଘଟଣା ଘଟିଛି ନୟାଗଡ଼ ନୂଆଗାଁ ଥାନା ପଞ୍ଚୁ ପାଣ୍ଡବ ନିକଟରେ। ଆହତମାନଙ୍କୁ ପ୍ରଥମେ ନୂଆଗାଁ ଓ ପରେ ନୟାଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଭୁବନେଶ୍ୱରରୁ ଫୁଲବାଣୀ ଯାଉଥିବା ଫ୍ରେଣ୍ଡସ୍ ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍ 57 ନମ୍ବର ଜାତୀୟ ରାଜପଥ ତଳକୁ ଓଲଟି ପଡ଼ିଥିଲା। ବସ୍ରେ ପ୍ରାୟ 35ରୁ 40 ଜଣ ଯାତ୍ରୀ ଥିବାବେଳେ ସେମାନଙ୍କ ମଧ୍ୟରୁ 10 ଜଣ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଦଶପଲ୍ଲା ଓ ନୂଆଗାଁ ଦମକଳ ବାହିନୀ ସହ ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କରାଯାଇଥିଲା।
ଆଜି ସକାଳ 8ଟାରୁ 15-20 ମିନିଟ୍ ସମୟରେ ଫ୍ରେଣ୍ଡସ୍ ଅଟୋ ଭୁବନେଶ୍ୱର ଫୁଲବାଣୀ ଯାଉଥିଲା। ମାଇଶେଳି ଜଙ୍ଗଲ କ୍ରସ୍ କଲା ପରେ ବୋଧେ କ'ଣ ଡ୍ରାଇଭର ଆଖି ଲାଗିଯାଇଥିବା ପରେ ବସ୍ଟି ବାଁ ପଟକୁ ପଶିଗଲା। ପଶିଗଲା, ଗାଡ଼ି ଓଲଟି ପଡ଼ିଲା। ଓଲଟି ପଡ଼ିଲା ବେଳକୁ 10-12 ଜଣ ଲୋକ ଇଞ୍ଜୁର୍ଡ଼ ଥିଲେ। ଲୋକଙ୍କ ଚିତ୍କାର ଶୁଣି ଖବର ପାଇ ନୂଆଗାଁ ଆଇସି, ମହିପୁର ଫାଣ୍ଡି, ଫାୟାର ବ୍ରିଗେଡ଼ ଲୋକମାନେ ଓ ଆମ ଟିମ୍ ସମସ୍ତେ ଯାଇକି ଉଦ୍ଧାର କଲୁ। ଉଦ୍ଧାର କଲୁ, 2 ଜଣ ଲୋକ ଗଛ ଗାଡ଼ି ତଳେ ରହିଯାଇଥିଲେ, ଡ୍ରାଇଭର ଆଉ ହେଲ୍ପର। ସେମାନଙ୍କୁ ସମସ୍ତେ ଆମ୍ବୁଲାନ୍ସରେ ପଠାହେଇଛି। ସମସ୍ତ ଅବସ୍ଥା ବର୍ତ୍ତମାନ ଭଲରେ ଅଛି। ଲୋକମାନେ ବି ବହୁତ ସହଯୋଗ କରୁଛନ୍ତି।
ବାଲେଶ୍ୱର ଜିଲ୍ଲା ବସ୍ତା ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ଅଲ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସହାୟିକା ସାମଖ୍ୟ ଓ ବିଜୁ ଶ୍ରମିକଙ୍କ ଏକ ବୈଠକ ଆୟୋଜିତ ହୋଇଛି। ଏଥିରେ ସଂଘମାନଙ୍କ ମଧ୍ୟରେ ଥିବା ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା ହୋଇଥିଲା। ଏହି ଅବସରରେ ରାଜ୍ୟ ସଭାପତି ନନ୍ଦିନ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମସ୍ତ କର୍ମକର୍ତ୍ତା ନିଜ ନିଜ କାମ କରିବାକୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜୁ ଶ୍ରମିକ ସାମଖ୍ୟର ଜିଲ୍ଲା ଉପସଭାପତି, ଜିଲ୍ଲା ସଭାପତି ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ରାଜ୍ୟ ଉପସଭାପତି ସବିତା ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ।
ଉଦ୍ଦେଶ୍ୟ ହେଉଛି ଆମର ସଂଗଠନର ପ୍ରଚାର ପ୍ରସାର। କେବଳ ଆମର ସଂଗଠନ ଏଠି ହେବା ଦରକାର। ସଂଗଠନ ତ ସବୁ ଜାଗାରେ ରହିଛି, କିନ୍ତୁ ବସ୍ତା ବ୍ଲକରେ ଆଜି ନୂତନ କରି ଆମର ଯେଉଁ ସଂଗଠନରେ ପିଲାମାନେ ଯେଉଁ ଜାତୀୟ ଶିକ୍ଷାନୀତି ଉପରେ ବୁଝିପାରୁନଥିଲେ, ମୁଖ୍ୟ ଟପିକ୍ ଜାତୀୟ ଶିକ୍ଷାନୀତି ହିଁ ଥିଲା ଆଉ SMP ଉପରେ ଆଲୋଚନା।
ଅନୁଗୁଳ ଜିଲ୍ଲାରେ ବଢ଼ିବାରେ ଲାଗିଛି HIV ଆକ୍ରାନ୍ତଙ୍କ ସଂଖ୍ୟା। ଗତ ବର୍ଷକ ମଧ୍ୟରେ 71 ଜଣ HIVରେ ଆକ୍ରାନ୍ତ ହୋଇଥିବା କହିଛି ସ୍ୱାସ୍ଥ୍ୟ ପ୍ରଶାସନ। ତେବେ ଯାହା ଏବେ ଜିଲ୍ଲା ପ୍ରଶାସନ ପାଇଁ ଚିନ୍ତାର ବିଷୟ ପାଲଟିଛି। ଆଜି ପର୍ଯ୍ୟନ୍ତ ଜିଲ୍ଲାରେ 1915 ଜଣ ସଂକ୍ରମଣ ଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ 1160 ପୁରୁଷ, 607 ମହିଳା ଓ 184 ଜଣ ଶିଶୁ ଥିବା ନେଇ ଆଜି ବିଶ୍ୱ ଏଡ୍ସ ଦିବସ ଅବସରରେ ଦି ମେଡିକ୍ସ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ପ୍ରେସମିଟ୍ରେ ସୂଚନା ଦିଆଯାଇଛି। ସବୁଠାରୁ ଚିନ୍ତାଜନକ ସ୍ଥିତି ହେଉଛି ତୃତୀୟ ଲିଙ୍ଗଠାରେ ଏହାର ସଂକ୍ରମଣ ଦେଖାଦେଇଛି। ଜିଲ୍ଲାରେ ମୋଟ 3517 ଜଣ ତୃତୀୟ ଲିଙ୍ଗ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 848 ଜଣଙ୍କୁ ଚିହ୍ନଟ କରାଯାଇ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ଜିଲ୍ଲାରେ ଥିବା ତୃତୀୟ ଲିଙ୍ଗମାନେ ସବୁଠାରୁ ଅଧିକ ଯୌନ କାରବାରରେ ଲିପ୍ତ ହେଉଛନ୍ତି। ତେଣୁ କିଭଳି ଏହି ତୃତୀୟ ଲିଙ୍ଗଙ୍କ ଦ୍ୱାରା ସଂକ୍ରମଣ ବ୍ୟାପିବାରେ ମାତ୍ରାକୁ କମାଇ ହେବ, ସେମାନଙ୍କୁ ସୁରକ୍ଷିତ ଯୌନ ସମ୍ପର୍କ ପାଇଁ ପରାମର୍ଶ ଦିଆଯାଇପାରିବ, ସେ ନେଇ ସଚେତନ କରାଯାଉଛି।
ପଜିଟିଭ୍ 57 ପଜିଟିଭ୍ ଭିତରୁ ବାହାରିଲେଣି ଏବଂ ତାଙ୍କର ପାର୍ଟନରମାନଙ୍କୁ ଆମେ କେତେ ଦୂର ପହଞ୍ଚି ପାରୁନୁ, କାରଣ ସେମାନେ ଟିକେ ହିଡେନ୍ ରହୁଛନ୍ତି। ସେ ବଡ଼ ଜିନିଷ ଆମ ଡିଷ୍ଟ୍ରିକ୍ଟ ସବୁ ବଡ଼ ଜିନିଷ ହେଉଛି ସେମାନଙ୍କୁ ପାଇଁ କିଛି ସ୍ପେସିଫିକ୍ କାର୍ଯ୍ୟକ୍ରମ ନିଏ, ତାଙ୍କର ଥଇଥାନ ପାଇଁ, ତାଙ୍କ ପାଇଁ କିଛି ସୁବିଧା, କିଛି ଇନକମ୍ ଜେନେରେସନ୍ କିଛି ଏପର୍ଯ୍ୟନ୍ତ ନିଆଯାଇପାରିନାହିଁ। ତା ସହିତ ଆମେ ଚିନ୍ତା କରୁଛୁ ସେମାନଙ୍କୁ ଆଗାମୀ ଦିନମାନଙ୍କରେ କେମିତି ସମସ୍ତେ ଏଥିରେ ଆୱାରନେସ୍ ଚାଲିଛି, କିଛି ବହୁତ ଆୱାରନେସ୍ ହେଲେଣି ଆଉ।
Almost 100% ବା 90% should be registered in the ART center and 90% treatment adherence. First ଡିସେମ୍ବରରେ ଆମେ ଯେଉଁ ପାଳନ କରୁଛୁ ୱାର୍ଲଡ ଏଡ୍ସ ଡେ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା।
ମାନେ 2002 ମସିହାଠାରୁ ଆମର HIV ଟେଷ୍ଟିଂଟା ଆରମ୍ଭ ହୋଇଛି ଅନୁଗୁଳ ଡିଷ୍ଟ୍ରିକ୍ଟରେ 2002ର ଲାଷ୍ଟ ବେଳକୁ। କିନ୍ତୁ ଗଣତି ହେଇଛି ଆମେ 2003 ଷ୍ଟାର୍ଟିଂରେ। 2003ରୁ ଆଜି ପର୍ଯ୍ୟନ୍ତ 1915 ଜଣ HIV ସଂକ୍ରମିତ ଅଛନ୍ତି। ତନ୍ମଧ୍ୟରୁ ଛୋଟ ପିଲାଙ୍କ ସଂଖ୍ୟା ହେଉଛି 148 ଆଉ ଗର୍ଭବତୀ ମହିଳାଙ୍କ ସଂଖ୍ୟା ହେଉଛି 192। ଏଇ ଫାଇନାନ୍ସିଆଲ ଇୟରରେ ଟୋଟାଲ ପଜିଟିଭ୍ ବାହାରିଛନ୍ତି 71 ଜଣ। ସେଥିରୁ 5 ଜଣ ହେଉଛନ୍ତି ଗର୍ଭବତୀ ମହିଳା ଆଉ 66 ଲୋକ ହେଉଛନ୍ତି ସର୍ବସାଧାରଣ ଜନସାଧାରଣ, ଜେନେରାଲ ପପୁଲେସନ୍।
ବିଶ୍ୱ ଏଡ୍ସ ଦିବସ ଅବସରରେ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ଶୋଭାଯାତ୍ରାରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ ଓ ପ୍ରଶାସନିକ ଅଧିକାରୀ ସାମିଲ ହୋଇଥିଲେ। ଏନେଇ ଗୋପବନ୍ଧୁ ଆୟୁର୍ବେଦିକ କଲେଜରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ସେପଟେ ସୋନାଭ ବେଳାଭୂମିରେ ରେଡ୍ ରିବନ ସହ ଏଡ୍ସ ସଚେତନତା ବାର୍ତ୍ତା ବାଣ୍ଟିଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ଓ ସୁଦର୍ଶନ ପଟ୍ଟନାୟକ। ଏଡ୍ସ ରୋଗୀଙ୍କୁ ଘୃଣା ନକରି ସମସ୍ତେ ତାଙ୍କୁ ସହଯୋଗର ହାତ ବଢ଼ାଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ସମସ୍ତେ ପ୍ରଚେଷ୍ଟା କରିବା ଉଚିତ ବୋଲି ଉଭୟଙ୍କ ମତ ଦେଇଛନ୍ତି।
ଲାଇଟ୍ ହାଉସ୍ ବେଳାଭୂମିରେ ଆମେ ୱାର୍ଲଡ ଏଡ୍ସ ଡେ ଉପରେ ସ୍କଲ୍ପଚରଟି କରିଛୁ, ଯେଉଁ ସ୍କଲ୍ପଚରରେ ଆମେ ଲୋକମାନଙ୍କୁ ସଚେତନ ବାର୍ତ୍ତା ଦେବା ପାଇଁ ସ୍କଲ୍ପଚରଟି କରିଛୁ। ଲୋକମାନେ ଏଡ୍ସ ନାଁ ଶୁଣିଲେ ଗୋଟେ ଭୟାବହ ପରିସ୍ଥିତି ସୃଷ୍ଟି ହୁଏ। ତେଣୁ ଆମେ ଯଦି ସଚେତନ ହେବା, ଲୋକମାନଙ୍କୁ ସଚେତନ କରିବା, ଡେଫିନେଟଲି ଆମେ ଏଇ ଯେଉଁ ଦୁରାରୋଗ୍ୟ ଡିଜିଜ୍ଠାରୁ ଦୂରେଇ ରହିପାରିବା। ଆମେ ଆଶା କରୁଛୁ ଲୋକମାନେ ଏ ବିଷୟରେ ବହୁତ ତଥ୍ୟ ପାଇବା ପାଇଁ ସେଥିପାଇଁ ଯତ୍ନବାନ ହେବେ ଏବଂ ଲୋକମାନେ ୟା ଦ୍ୱାରା ହିଁ ଦୂରେଇ ରହିପାରିବେ ଏବଂ ସୁସ୍ଥ ସମାଜର ଗଠନ ହେବ। ପୁରୀ light house.
ଆସନ୍ତା 14 ତାରିଖରୁ ଆରମ୍ଭ ହେବ ମେରାଇନ୍ ଡ୍ରାଇଭ୍ ଇକୋ ରିଟ୍ରିଟ୍ ଉତ୍ସବ। ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ କୋଣାର୍କ ପୁରୀ ବେଲାମାର୍ଗ ସ୍ଥିତ ରାମଚଣ୍ଡୀ କୁଶଭଦ୍ରା ମୁହାଣ ନିକଟରେ ଏହି ଉତ୍ସବ ଅନୁଷ୍ଠିତ ହେବ। ଜାନୁଆରୀ 14 ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଉତ୍ସବ ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି କାର୍ଯ୍ୟ ଚାଲିଥିବା ଅନୁଷ୍ଠିତ ବୈଠକରେ ରାଜ୍ୟ ପର୍ଯ୍ୟଟନ ସଚିବ ବିଶାଳ ଦେବ ସୂଚନା ଦେଇଛନ୍ତି। ଉତ୍ସବରେ 50ଟି ବିଳାସପୂର୍ଣ୍ଣ ଟେଣ୍ଟ କରାଯିବ, ଯେଉଁଥିରେ ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକମାନେ ରାତ୍ରି ରହଣି ସହ ଦେଶ ବିଦେଶର ସୁସ୍ୱାଦୁ ଖାଦ୍ୟ ସାଙ୍ଗକୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଫ୍ରି ମାର୍କେଟିଂର ମଜା ନେଇପାରିବେ। ଏ ଟେଣ୍ଟରେ ରହିବା ପାଇଁ ପର୍ଯ୍ୟଟନ ବିଭାଗ ପକ୍ଷରୁ ଅନଲାଇନ୍ ବୁକିଂ ଆରମ୍ଭ କରାଯାଇଥିବା ପର୍ଯ୍ୟଟନ ବିଭାଗ କହିଛି। ତେବେ ଏ ପ୍ରସ୍ତୁତି ବୈଠକରେ ପର୍ଯ୍ୟଟନ ନିର୍ଦ୍ଦେଶକ ସଚିନ ଯାଦବଙ୍କ ସମେତ ପର୍ଯ୍ୟଟନ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
କୂଳରେ ଆମେ 50ଟା ଲକ୍ଜରୀ ଟେଣ୍ଟ ତିଆରି କରାଯାଇଛି ଆଣ୍ଡ ଏଠି ଲୋକାଲ ଲୋକଙ୍କୁ ମଧ୍ୟ ଇନଭଲ୍ଭ କରାଯାଇଛି କି ତାଙ୍କର ବି ଷ୍ଟେକ୍ ରହୁଛି, ଏଠିକାର ସର୍ଭିସେସ୍ ବଗେରା ତାଙ୍କୁ ଇନଭଲ୍ଭ କରାଯାଉଛି। ତ ଏକା ସାଙ୍ଗରେ ଏଇଟା ଆଟେମ୍ପ୍ଟ ଅଛି ଯେ ଓଡ଼ିଶାର ସୌନ୍ଦର୍ଯ୍ୟ ଠିକ୍ ଭାବରେ ଲକ୍ଜରୀ କ୍ଲାସ୍ରେ ଇଣ୍ଟରନ୍ୟାସନାଲ ଫୋରମ୍ରେ ଆଣିବା, ତା ସାଙ୍ଗେ ସାଙ୍ଗେ ଏଇ ଲୋକାଲ ଏରିଆର ଇକୋନୋମିକୁ ବୁଷ୍ଟ କରିବା। ଏ ଦୁଇଟା ଉଦ୍ଦେଶ୍ୟ ରଖିକି, ମନେ ରଖିକି ଏଇଟା ତିଆରି କରାଯାଉଛି।
ଆଜିଠାରୁ ଆରମ୍ଭ ହେଉଛି କୋଣାର୍କ ଉତ୍ସବ। ଏହି ଅବସରରେ ପର୍ଯ୍ୟଟନ ବିଭାଗ ସ୍ଥାନୀୟ ବସନ୍ତ ମଞ୍ଜରୀ ପାଠାଗାର ଓ ଏଲ୍ଜିର ମିଳିତ ଆନୁକୂଲ୍ୟରେ ପ୍ଲାଷ୍ଟିକ ମୁକ୍ତ କୋଣାର୍କ ଗଠନ ନିମନ୍ତେ କୋଣାର୍କ ମନ୍ଦିରଠାରୁ ଚନ୍ଦ୍ରଭାଗା ପର୍ଯ୍ୟନ୍ତ ରନ୍ ଫର୍ କୋଣାର୍କ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳରୁ 1000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗଦେଇ ଚନ୍ଦ୍ରଭାଗା ପର୍ଯ୍ୟନ୍ତ 3 କିଲୋମିଟର ଦୌଡ଼ିଥିଲେ। ଏହି ଦୌଡ଼ରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର ପୁରସ୍କୃତ କରାଯାଇଥିଲା। ପୁରୀ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟ ଦଳାଇ ମୁଖ୍ୟ ଅତିଥି ଓ ଅସ୍ତରଙ୍ଗ ବ୍ଲକ ଅଧ୍ୟକ୍ଷ ସ୍ୱାଧୀନ ନାୟକ ପ୍ରମୁଖ ଯୋଗ ଦେଇଥିଲେ।
ଗୋଟିଏ ମାତ୍ର ବାର୍ତ୍ତା ଦେବାକୁ ଚାହୁଁଛୁ ବିଶ୍ୱର ଯେଉଁ ୱାର୍ଲଡ ହେରିଟେଜ୍ ସେଣ୍ଟର ଏଇଠୁ ଯେ ଆମେ ଚାଲନ୍ତୁ ଆଜିଠୁ ଆମେ ପ୍ଲାଷ୍ଟିକକୁ ବର୍ଜନ କରିବା। ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଆପଣଙ୍କର ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟାନ୍ କରିଛି। ଆମେ ପ୍ଲାଷ୍ଟିକ୍ ବୋଟଲରୁ ପାଣି ପିଇବା ନାହିଁ। ତେଣୁକରି ଆମ ପ୍ରଡକ୍ଟରେ ଆପଣଙ୍କର ଷ୍ଟେନଲେସ୍ ଷ୍ଟିଲ୍ କଣ୍ଟେନର ଅଛି। ତେଣୁକରି ସେ ପ୍ରଡକ୍ଟକୁ ନେଇକି ଆଜି ଆମେ ଏମାନଙ୍କ ସହିତ ଆସୋସିଏସନ୍ ହେଇକି ଗୋଟେ ମାତ୍ର ବାର୍ତ୍ତା ଦେବାକୁ ଚାହୁଁଛୁ, ସେ ନୋ ଟୁ ପ୍ଲାଷ୍ଟିକ୍।
କୋଣାର୍କ ଉତ୍ସବ ଅବସରରେ ଆମେ ପର୍ଯ୍ୟଟକମାନଙ୍କୁ ସଚେତନତାର ବାର୍ତ୍ତା ଦେବା ପାଇଁ ଏବଂ କୋଣାର୍କ ଅଞ୍ଚଳ ଏହାକୁ ଏକ ଗଣପର୍ବ ଭାବରେ ପାଳିତ କରିବା ପାଇଁ ଆମର ଏହି ଗଣଦୌଡ଼ର ଆଭିମୁଖ୍ୟ। ତା ସହିତ ଚଳିତ ବର୍ଷ ଆମର ପର୍ଯ୍ୟଟନ ବିଭାଗ, ଓଡ଼ିଶା ସରକାର ଏବଂ ବସନ୍ତ ମଞ୍ଜରୀ ପାଠାଗାର, ତା ସହିତ ଏଲ୍ଜି ସହିତ ମିଳିତ ସହଯୋଗରେ ଏ କାର୍ଯ୍ୟକ୍ରମ କରାଯାଇଛି। 1000ରୁ ଉର୍ଦ୍ଧ୍ୱ ଯୁବବନ୍ଧୁମାନେ ଏ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଗୋଟିଏ ଲକ୍ଷ୍ୟ, କୋଣାର୍କକୁ ପ୍ଲାଷ୍ଟିକ ମୁକ୍ତ ଅଭିଯାନ ସଫଳ କରିବା ଏବଂ ଗ୍ରୀନ୍ କୋଣାର୍କ, କ୍ଲିନ୍ କୋଣାର୍କର ବାର୍ତ୍ତା ନେଇ ପ୍ରତ୍ୟେକ ପର୍ଯ୍ୟଟକମାନଙ୍କରେ ପହଞ୍ଚାଇବା, ଏ ହେଉଛି ଗଣଦୌଡ଼ର ଆଭିମୁଖ୍ୟ।
କୋଣାର୍କ ଉତ୍ସବ ଅଷ୍ଟମ ଆନ୍ତର୍ଜାତୀୟ ବାଲୁକା କଳା ଉତ୍ସବ ପାଇଁ ଚଳଚଞ୍ଚଳ ହୋଇଉଠିଛି କୋଣାର୍କ ଅଞ୍ଚଳ। ପର୍ଯ୍ୟଟନ ବିଭାଗ ପକ୍ଷରୁ 5 ଦିନ ଧରି ଏହି ଉତ୍ସବ ପାଳିତ ହେବ। ରାଜ୍ୟପାଳ ପ୍ରଫେସର ଗଣେଶ ଲାଲ ଏହି ଉତ୍ସବକୁ ଉଦ୍ଘାଟନ କରିବେ। ଏଥିରେ ବହୁ ବିଦେଶୀ ପର୍ଯ୍ୟଟକ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ପର୍ଯ୍ୟଟନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ଉତ୍ସବରେ 5 ଦିନ ବ୍ୟାପୀ ମୁକ୍ତାକାଶ ରଙ୍ଗମଞ୍ଚରେ ଓଡ଼ିଶୀ ସହ କଥକ, ମୋହିନୀ ଆଟମ ଆଦି ନୃତ୍ୟ ପରିବେଷଣ ହେବ। ଚନ୍ଦ୍ରଭାଗାରେ ଅନୁଷ୍ଠିତ ହେବାକୁ ଥିବା ଆନ୍ତର୍ଜାତୀୟ ବାଲୁକା କଳା ଉତ୍ସବରେ 16 ଜଣ ଜାତୀୟ, 6 ଜଣ ବିଦେଶୀ ବାଲୁକା ଶିଳ୍ପୀ ଅଂଶଗ୍ରହଣ କରିବେ।
100 ଆର୍ଟିଷ୍ଟ ପାର୍ଟିସିପେଟ୍ କରୁଛନ୍ତି। ତା ଦେହରେ ଛଅଟି ବିଦେଶରୁ ଆସୁଛନ୍ତି ଏବଂ ବିଭିନ୍ନ ଷ୍ଟେଟ୍ରୁ ମଧ୍ୟ ଆର୍ଟିଷ୍ଟ ମାନେ ଆସୁଛନ୍ତି।
इतने अच्छे कलाकार जो अंतर्राष्ट्रीय स्तर के हैं, ये यहाँ आते हैं तो अधिक से अधिक जनता इस कार्यक्रम का लाभ उठाए, क्योंकि ये हमारे देश की संस्कृति है और हमें ये चाहिए कि हम इस प्रकार के संस्कृति वाले कार्यक्रमों को अधिक से अधिक स्थिति में उपस्थित रहकर उनका उत्साह बढ़ाएं।
24 ଘଣ୍ଟା ଭିତରେ ଆଉ ଏକ ବିଜୟ ହାସଲ କରିଛନ୍ତି ଉଦ୍ଧବ ସରକାର। କଂଗ୍ରେସ ନେତା ନାନା ପାଟୋଲେ ମହାବିକାଶ ଆଘାଡ଼ିର ବାଚସ୍ପତି ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଗତକାଲି ବିଜେପି ପକ୍ଷରୁ କିଶନ କଥୋରେ ବାଚସ୍ପତି ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ହେଲେ ଆଜି ସକାଳୁ କିଶନ କଥୋରେ ନିଜର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ପରେ ପାଟୋଲେ ବାଚସ୍ପତି ଭାବେ ନିର୍ବାଚିତ ହେବା ସହ ନିଜ କାର୍ଯ୍ୟଭାର ସମ୍ଭାଳିଛନ୍ତି। ନାନା ପାଟୋଲେ ପଦଭାର ସମ୍ଭାଳିବା ପରେ ବିଧାନସଭାରେ ଅଭିନନ୍ଦନ ପ୍ରସ୍ତାବ ଅଣାଯାଇଥିଲା, ଯାହାକୁ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଏବଂ ବିପକ୍ଷ ନେତା ଦେବେନ୍ଦ୍ର ଫଡଣଭିସଙ୍କ ସହ ବିଧାନସଭାର ସମସ୍ତ ସଦସ୍ୟ ଶୁଭେଚ୍ଛା ଜଣାଇଛନ୍ତି। ଏଥିସହ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କହିଛନ୍ତି, ପାଟୋଲେ ଏକ ଚାଷୀ ପରିବାରରୁ ଆସିଛନ୍ତି ଏବଂ ମୋର ବିଶ୍ୱାସ ରହିଛି ଯେ ବାଚସ୍ପତି ପଦର ମର୍ଯ୍ୟାଦା ବଜାୟ ରଖିବେ। ସେହିପରି ବିପକ୍ଷ ନେତା ଦେବେନ୍ଦ୍ର ଫଡଣଭିସଙ୍କ ମଧ୍ୟ ନୂଆ ବାଚସ୍ପତିଙ୍କୁ ଶୁଭେଚ୍ଛା ଜଣାଇଥିଲେ।
अध्यक्ष के लिए विरोधी पक्ष नेता ने भी अर्ज किया था, फॉर्म भरा था। सारे लोगों के विनती के ऊपर अध्यक्ष की गरिमा कायम रखने के लिए विरोधी पक्ष ने अपना उम्मीदवार पीछे लिया है और आज का जो चुनाव है अध्यक्ष पद का, वो बिनविरोध होगा।
रात्रि से सत्ताधारी पक्ष के सारे नेताओं ने संपर्क करना शुरू किया कि महाराष्ट्र की एक परंपरा है कि विधानसभा अध्यक्ष यह पद किसी विवाद में नहीं लाना। भारतीय जनता पार्टी ने निर्णय लिया है कि महाराष्ट्र की प्रथा परंपरा के अनुसार अध्यक्ष पद की चुनाव न होगी, यह बिनविरोध अनकॉन्टेस्टेड होगा और इसलिए अभी अभी हमने किशन कथोरे जी का नामांकन पत्र वापस लिया।
ସରିଛି ଟପ୍ 20କୁ ଏଇଠି ରଖିବା। ନମସ୍କାର।